ହରିୟାଣା, ମହାରାଷ୍ଟ୍ର ବିଜୟ ପରେ ଦିଲ୍ଲୀ କବଜା କରିବ କି ବିଜେପି? ଆସନ୍ତା ବର୍ଷ ଆରମ୍ଭରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେଠୁ ଜୋରଦାର ହେଲାଣି ପ୍ରସ୍ତୁତି। କଂଗ୍ରେସଠୁ ଦୂରେଇ ଏକା ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ଆମ୍ ଆଦମୀ ପାର୍ଟି। ଆପ୍ ବିରୋଧରେ ଶାସନ ବିରୋଧୀ ଲହର ଥିବାବେଳେ କେଜରିୱାଲଙ୍କ ଶିଶୁମହଲ, ବାୟୁ ଓ ପାଣି ପ୍ରଦୂଷଣ ଭଳି ପ୍ରସଙ୍ଗକୁ ଅସ୍ତ୍ର କରି ଦିଲ୍ଲୀ ଦଖଲ କରିବାକୁ ଉଦ୍ୟମ କରୁଛି ବିଜେପି। ହରିୟାଣା, ମହାରାଷ୍ଟ୍ର ବିଜୟ ପରେ ଦଳୀୟ ନେତା ଓ କର୍ମୀ ଜୋସ୍ରେ ରହିଛନ୍ତି। ତେବେ ବିଜେପି ପାଇଁ ଏତେ ସହଜ ହେବନି ଦିଲ୍ଲୀ ଲଢ଼େଇ। ଗତ ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ ସାତଟି ଲୋକସଭା ସିଟ୍ ଜିତିଥିବା ବିଜେପି ସମାନ ମ୍ୟାଜିକ୍ ବିଧାନସଭା ନିର୍ବାଚନରେ ବି ରିପିଟ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। 2015ରେ ବିଜେପିର ଭୋଟ ସେୟାର 32.3% ରହିଥିବା ବେଳେ 2020ରେ ବଢ଼ି 38.51 ହୋଇଥିଲା। ଗତଥର ମାତ୍ର ଆଠଟି ସିଟ୍ ଜିତିଥିଲା ବିଜେପି। 2015ରେ ଆପ୍ର ଭୋଟ ସେୟାର 54% ଥିବାବେଳେ 2020ରେ ଏହା ସାମାନ୍ୟ କମି 53.57 ପ୍ରତିଶତରେ ପହଞ୍ଚିଥିଲା। ଭୋଟ ସେୟାର ବଢ଼ିଥିଲେ ବି ଅଧିକ ସିଟ୍ ଜିତିପାରିନଥିଲା ବିଜେପି। ତେବେ ଏଥର ଭୋଟ ପ୍ରତିଶତକୁ ବିଜୟରେ ପରିଣତ କରିବାକୁ ଉଦ୍ୟମ କରୁଛି ଦଳ। ଦୁର୍ନୀତି ବିରୋଧରେ ଲଢ଼େଇ କରି ଦିଲ୍ଲୀରେ କ୍ଷମତାକୁ ଆସିଥିଲେ ଅରବିନ୍ଦ କେଜରିୱାଲ। ତେବେ କେଜରିୱାଲଙ୍କ ସରକାରୀ ବାସଭବନର ଦାମୀ ମରାମତିକୁ ନେଇ ବାରମ୍ବାର ଅଭିଯୋଗ ଆଣିଥିଲା ବିଜେପି। କେଜରିୱାଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ନେଇ ନିର୍ବାଚନ ବେଳେ ଲୋକଙ୍କ ପାଖକୁ ଯିବାକୁ ରଣନୀତି କରୁଛି ବିଜେପି। ସେହିପରି ଆପ୍ ଶାସନ ବିରୋଧୀ ଲହରରୁ ଫାଇଦା ନେବାକୁ ଅଙ୍କ କଷୁଛି ଦଳ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣକୁ ବି ନିର୍ବାଚନୀ ଅସ୍ତ୍ର କରିବ ବିଜେପି। ମହାରାଷ୍ଟ୍ରରେ ଗେମ୍ ଚେଞ୍ଜର ପ୍ରମାଣିତ ହୋଇଛି ଲାଡକି ବେହେନ ଯୋଜନା। ଦିଲ୍ଲୀରେ ବି ସମାନ ଫର୍ମୁଲା ଲାଗୁ କରିବାକୁ ଯାଉଛି ବିଜେପି। ମହିଳା ଭୋଟରଙ୍କୁ ମନାଇବାକୁ ଜନକଲ୍ୟାଣକାରୀ ଯୋଜନା ନେଇ ନିର୍ବାଚନ ଇସ୍ତାହାରରେ ଘୋଷଣା କରିପାରେ ଦଳ। ଆପ୍ ସରକାରଙ୍କ ମାଗଣା ଫର୍ମୁଲା ଅପେକ୍ଷା ସିଧାସଳଖ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ଭଳି ଯୋଜନା ଅଧିକ ପ୍ରଭାବଶାଳୀ ହେବ ବୋଲି ବିଜେପି କହିଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ବିଜେପିର ଏଭଳି ଯୋଜନା ସଫଳ ହୋଇଥିବା ବେଳେ ଦିଲ୍ଲୀରେ ବି ମହିଳା ଭୋଟ ବ୍ୟାଙ୍କ ପାଇଁ ରଣନୀତି କରୁଛି ଦଳ। ରାତ୍ରି ପ୍ରବାସ ସମ୍ବାଦ ଅଭିଯାନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ସହ ସିଧାସଳଖ ସମ୍ପର୍କରେ ଆସୁଛନ୍ତି ବିଜେପି ନେତା। ବିଜେପି ଆପ୍ ହାତରୁ ଦିଲ୍ଲୀ ଛଡ଼ାଇ ଆଣିବାକୁ ରଣନୀତି କରୁଥିବା ବେଳେ ସିଏମ୍ ଚେହେରା ଦଳ ପାଇଁ ସବୁଠାରୁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଆମ୍ ଆଦମୀ ପାର୍ଟିରେ ଅରବିନ୍ଦ କେଜରିୱାଲଙ୍କ ପରି ବଡ଼ ଚେହେରା ଥିବାବେଳେ ବିଜେପି ପାଖରେ ସେଭଳି ଚେହେରାର ଅଭାବ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଭଳି କରିସ୍ମା ଦିଲ୍ଲୀରେ ଗତ ଦୁଇଟି ନିର୍ବାଚନରେ ଦେଖିବାକୁ ମିଳିନି। ଦିଲ୍ଲୀର ବିଜେପି ନେତାଙ୍କୁ ସାଇଡଲାଇନ୍ କରି ଏକ ପ୍ରକାର ଆପ୍କୁ ଫାଇଦା ଦେଇଛି ବିଜେପି। ତେଣୁ ଏ ନେଇ ବି ବିଜେପିକୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ମହାରାଷ୍ଟ୍ର, ହରିୟାଣାରେ ବିଜେପି ମ୍ୟାଜିକ୍ କରିଥିଲେ ବି ଦିଲ୍ଲୀ ଲଢ଼େଇ ସହଜ ନୁହେଁ। କାରଣ ସାମ୍ନାରେ କଂଗ୍ରେସ ନୁହେଁ, ବରଂ ତୃଣମୂଳ ସ୍ତରରୁ ମଜବୁତ ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।